ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ପିଅନ୍ ଚାକିରି ବାହାରିଛି। ତ ଫ୍ରେଣ୍ଡସ୍, ଏଇଟା ବ୍ୟାଙ୍କ ଜବ୍, ନିହାତି ଭାବେ ଆପ୍ଲାଏ କରନ୍ତୁ। ଯୋଗ୍ୟତା କେବଳ ଦଶମ ପାସ୍। ପୋଷ୍ଟ ବାହାରିଛି 484। ତ ଡିଟେଲ୍ସ ଜାଣିବା, କେବେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଦରମା କେତେ ରହୁଛି, କେତେ ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ, ଓଡ଼ିଶାରେ କେତୋଟି ପୋଷ୍ଟ ବାହାରିଛି। ତ ଆପଣ ଅଲ୍ ଇଣ୍ଡିଆ ଏଇଟା ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତ ବିଭିନ୍ନ ଜୋନ୍ରେ ବିଭିନ୍ନ ପ୍ରକାର ପଦବୀ ବାହାରିଛି, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ଜବ୍ ଅପଡ଼େଟ୍ ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ତ ଚାଲନ୍ତୁ, ଏଇ ଜବ୍ର ଡିଟେଲ୍ସ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁଟା ବାହାରିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଣ୍ଟ୍ରାଲ ବ୍ୟାଙ୍କ of ଇଣ୍ଡିଆରେ ଯେଉଁ ବାହାରିଛି, ଦରମା ମଧ୍ୟ ବହୁତ ଭଲ ରହିଛି ପିଅନ୍ ଚାକିରିକୁ ଦେଖିଲେ। ତ ନିହାତି ଭାବେ ଆପ୍ଲାଏ କରିବେ। ତ ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଆପଣ ତ ଏଇ ୱେବସାଇଟ୍କୁ ଯାଇକି ଏଇଟାକୁ କ୍ଲିକ୍ କରିକି ଆପଣ କ'ଣ କରିପାରିବେ? ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଏଇ ପିଡିଏଫ୍ଟା ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇପାରିବେ। ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦିଆହେଇଛି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ କେତେ ତାରିଖରୁ ନା 21/6ରୁ 27/6। 21/6ରୁ 27/6 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମାତ୍ର ଆପଣଙ୍କର ରହୁଛି କେତେ ଦିନ ନା 7 ଦିନ। ଯେଉଁମାନେ SC, ST, PWD, ex serviceman candidate, ମାତ୍ର 175 ଟଙ୍କାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଅଦର କ୍ୟାଣ୍ଡିଡେଟ୍ସକୁ ଫିଜ୍ ରହୁଛି 850 ଟଙ୍କା। ତ ଏଇଟା ଏକ୍ଜାମ୍ ହେବ, ପ୍ରି ଏକ୍ଜାମ୍ ଟ୍ରେନିଂ ଯେଉଁଟା ଜୁଲାଇ 24ରେ ହେବ ଏବଂ download of all call letter for online examination ଯେଉଁଟା ଜୁଲାଇ ଅଗଷ୍ଟ 2024ରେ ହେବ। Conduct of online examination July August ଯେଉଁଟା ଦେଇଛି ଏବଂ ରିଜଲ୍ଟ ମଧ୍ୟ ଅଗଷ୍ଟରେ ବାହାରି ଆସିବ। ତ call letter for local language test, local language test ଗୋଟେ ହେବ ଜୁଲାଇ ସେପ୍ଟେମ୍ବର 24ରେ ଏବଂ ପ୍ରୋଭିଜନାଲ୍ ସିଲେକ୍ସନ୍ ଆପଣଙ୍କର ବାହାରିବ ଅକ୍ଟୋବର 24ରେ। ତ ଆମେ ଡିଟେଲ୍ସ ଦେଖିବା। ତ ଏଇ ପୋଷ୍ଟର ନାଁ ହେଉଛି ସଫେଇ କର୍ମଚାରୀ କମ୍ ସବ୍ ଷ୍ଟାଫ୍ କିମ୍ବା ସବ୍ ଷ୍ଟାଫ୍ ବୋଲି ମଧ୍ୟ ଆପଣଙ୍କୁ କୁହାଯିବ। ଜବ୍ ପ୍ରୋଫାଇଲ୍ ହେଲା all the normal routine duty of the subordinate staff cadre for performance of which no special pay shall be payable. ତ ଏଇଟା ଯେଉଁଟା ଆପଣଙ୍କର ସବ୍ ଷ୍ଟାଫ୍ର ଯେଉଁ କାମ ରହିଛି, ସେଇ କାମଟା କରିବାକୁ ପଡ଼ିବ। ତ ଦେଖିବା ସେଲେରୀ। ଦେଖନ୍ତୁ, ଆପଣଙ୍କର ବେସିକ୍ ରହୁଛି 19,500। ତା ସହିତ ଆପଣଙ୍କୁ ଡିଏ ମିଳିବ, ତା ସହିତ ଟିଏ ମିଳିବ, ଏଚ୍ଆର୍ଏ ମିଳିବ, ସିସିଏ ମିଳିବ, ସ୍ପେସିଆଲ ଏଲୋଏନ୍ସ ମିଳିବ, ଟ୍ରାନ୍ସପୋର୍ଟ ଏଲୋଏନ୍ସ ମିଳିବ, ସ୍ପେସିଆଲ ପେ ମିଳିବ। ଏଇ ବହୁତ ସାରା ଆପଣଙ୍କୁ ମିଳିବ। ତ ପାଖାପାଖି ଆପଣ 30,000 ପ୍ଲସ୍ ନିହାତି ଭାବେ କ୍ରସ୍ କରିବେ। ଆଉ ଏଲିଜିବିଲିଟି ହେଉଛି ଯେ ଆପଣ ଯଦି ଭାରତୀୟ ନାଗରିକ ହେଇଥିବେ। ତ ଏଜ୍ଟା ଆପଣଙ୍କୁ 26 ବର୍ଷ ପର୍ଯ୍ୟନ୍ତ ନେଇଛି। ଏଜ୍ଟା ଆପଣଙ୍କର ଏଇଟା ଲେଖା ହେଇଛି, ଦେଖନ୍ତୁ, ଏଜ୍ ହେଉଛି 18ରୁ 26 ବର୍ଷ ପର୍ଯ୍ୟନ୍ତ, 31/3/2023ରେ ହେଉଥିବା ଦରକାର ଏବଂ ଜେନେରାଲରେ ରିଲାକ୍ସେସନ୍ ନାହିଁ। ଏସ୍ସି ଏସ୍ଟିରେ 5 ବର୍ଷ, ଓବିସିରେ 3 ବର୍ଷ ଆଉ ଡିଜାବିଲିଟି ଯଦି ଅଛି 10 ବର୍ଷ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ତ ଏଇଟା EWS candidate ପାଇଁ ମଧ୍ୟ ରହୁଛି। ତ ଏଜ୍ ଯେଉଁଟା ତ ଆମେ ଡିସ୍କସନ୍ କଲେ, ତ ଏବେ ଆମେ ଡିସ୍କସନ୍ କରିବା, ଦେଖିବା ଆମର କେତେ ପୋଷ୍ଟ ବାହାରିଛି, ସେଇଟା ଆମେ ମଧ୍ୟ ଜାଣିଯିବା। କେତେ ପୋଷ୍ଟ ବାହାରିଛି ସେଇଟା ଆମେ ଯେଉଁଟା ଆମର ଇଂରାଜୀରେ ସୁଇପର ବୋଲି ଯେଉଁ ମାନେ କଲେଜ ହେଲା କିମ୍ବା ସ୍କୁଲ ହେଲା କିମ୍ବା ବିଭିନ୍ନ କୋର୍ଟ ହେଲା, ଏଇ ଯେଉଁ ଅଫିସରେ, କଲେକ୍ଟରେଟ୍ ହେଲା, ଯେଉଁ ସଫେଇ କର୍ମଚାରୀ ଯେଉଁଟା ସୁଇପର ପୋଷ୍ଟଟା ଏଇ ବାହାରିଛି। ଖାଲି କାମ କିଛି ନାହିଁ, ଝାଡ଼ୁ କରିବାର କାମଟା ରହୁଛି। କିନ୍ତୁ ସେଣ୍ଟ୍ରାଲ ବ୍ୟାଙ୍କରେ ତୁମେ ଯଦି ଚାକିରି କରୁଛ, ତାହେଲେ ସାଲେରୀ ତ ନିହାତି ଭାବେ ବଢ଼ିଆ ରହିବ। ସେଥିପାଇଁ ସମସ୍ତେ ଯେଉଁମାନେ ଏଲିଜିବୁଲ୍ ଆପ୍ଲାଏ କରିବା, ଏଲିଜିବୁଲ୍ ମାନେ କ'ଣ, ଯେଉଁ ଯିଏ ମେଟ୍ରିକ୍ ପାସ୍ କରିଛି ସେ ହିଁ ପକାଇ ପାରିବ। କିନ୍ତୁ ଗୋଟେ ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଥିରେ ଇଂଲିଶ ଲାଙ୍ଗୁଏଜ୍ 8 କ୍ଲାସ୍ ପର୍ଯ୍ୟନ୍ତ 10 ମାର୍କ ରହିବ।
ଜେନେରାଲ ଆୱାରନେସ୍ 20 ମାର୍କ, ମ୍ୟାଥମେଟିକ୍ସ 8 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ 20 ମାର୍କ ଏବଂ ସାଇକୋମେଟ୍ରିକ୍ ଟେଷ୍ଟ 8 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ 20 ମାର୍କ। ଏମିତି ଟୋଟାଲ୍ 70 ମାର୍କର ଏକ୍ଜାମ୍ ହେବ। 90 ମିନିଟ୍ ଆପଣଙ୍କୁ ଦିଆହେବ। ଏବଂ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଧର ଓଡ଼ିଆ, ଓଡ଼ିଆଟା 30 ମାର୍କର ହେବ, 30 ମିନିଟ୍ ହେବ। ତ ଦେଖିବା ଆମର ଯେଉଁ ଭେକେନ୍ସି, ଯେଉଁଟା ଏକ୍ଜାମିନେସନ୍ ସେଣ୍ଟର ଆମର ଭୁବନେଶ୍ୱର ରହିବ। ଭେକେନ୍ସିଟା ଏଠି ଦିଆହେଇଛି, ଡିଟେଲ୍ସ ଆମେ ଦେଖିବା କେତେ ଭେକେନ୍ସି ଦେଇଛି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ। ତ ଦେଖିବା, ମୁଁ ଆପଣଙ୍କୁ ଭେକେନ୍ସି ଦେଖାଉଛି। ବହୁତ ଲମ୍ବା ଆଡ଼ଭର୍ଟାଇଜମେଣ୍ଟ ରହିଛି, ତ ସେଥିପାଇଁ ଲମ୍ବା ଆଡ଼ଭର୍ଟାଇଜମେଣ୍ଟ ରହିଛି, ସେଥିପାଇଁ ଆମେ ଦେଖିବା ଭେକେନ୍ସି କେତେ ରହୁଛି। ଭେକେନ୍ସି ଟୋଟାଲ୍ କେତେ ରହିଲା? ତ ଏଇଟା ହେଲା ଭେକେନ୍ସି। ତ ଏଇଟା ଷ୍ଟେଟ୍ ୱାଇଜ୍ ବାହାରିଛି। ତ ଜଣେ ମାନେ ଯେକୌଣସି ଜାଗାରେ ପାଇପାରିବ, କିଛି ଅସୁବିଧା ନାହିଁ। ତୁମେ ଯେଉଁଠି ବି ଆପ୍ଲାଏ କରିପାରିବ, ମଧ୍ୟ ଭୋପାଳ ଜୋନ୍ରେ ବି ଆପ୍ଲାଏ କରିପାରିବ, ଦିଲ୍ଲୀ ଜୋନ୍ରେ ବି ଆପ୍ଲାଏ କରିପାରିବ। ଓଡ଼ିଶାରେ ଟିକେ କମ୍ ପୋଷ୍ଟ ବାହାରିଛି। ଆମର ଯେଉଁ କୋଲକାତା ଦେଖ, ଭୁବନେଶ୍ୱର ଯେଉଁ ବାହାରିଛି, ମାତ୍ର ଦୁଇଟା ପୋଷ୍ଟ ବାହାରିଛି। ତ ଅଲଗା ଜୋନ୍ରେ ଆପ୍ଲାଏ କରିହେବ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ବାହାରିଛି ଦେଖ, ଏଠି 118ଟା ପୋଷ୍ଟ, ଟୋଟାଲ୍ 484ଟା ପୋଷ୍ଟ ବାହାରିଛି। ହେଲା, 484ଟା ପୋଷ୍ଟ ବାହାରିଛି, ନିହାତି ଭାବେ ଆପ୍ଲାଏ କରିହେବ। ତ ସେଣ୍ଟର ଏଇଟା ଏକ୍ଜାମ୍ ସେଣ୍ଟର ହେଲା କୋଲକାତାର ହେଉଛି ଭୁବନେଶ୍ୱର ଜୋନ୍, ଯେଉଁ କୋଲକାତା ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟରଟା ଅଛି। ତ ନିହାତି ଭାବେ ଆପ୍ଲାଏ କରନ୍ତୁ। ଯଦି ଆଉ କୌଣସି ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ମେସେଜ୍ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍ ନମ୍ବରରେ 8658984556। ଏଇ ନମ୍ବର 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ ଯଦି କୌଣସି ଡାଉଟ୍ ରହୁଛି। ଏବଂ PDF ତ ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବା, ଆପଣ ଜଏନ୍ କଲେ ଜାଣିପାରିବେ। ତ ଲାଷ୍ଟ ଡେଟ୍ ଯେହେତୁ ଏଇଟା ଯେହେତୁ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରହୁଛି, ତ ନିହାତି ଭାବେ କେୟାରଫୁଲି ଏଇଟାକୁ ଆପ୍ଲାଏ କରିବା ଦରକାର। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କୁ 850 ଟଙ୍କା ପଡ଼ିବ। SEBC କ୍ୟାଣ୍ଡିଡେଟ୍କୁ 850 ପଡ଼ିବ। SC ST X ସର୍ଭିସମ୍ୟାନ୍କୁ 175 ଟଙ୍କା ଦେବାକୁ ପଡ଼ିବ। ଆଉ କେଉଁ ୱେବସାଇଟ୍ ତ ମୁଁ ଆରମ୍ଭରୁ କହିଦେଇଛି, ସେ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ।